ଷ୍ଟେଟ୍ ଅଫ୍ ହର୍ମୁଜକୁ ବନ୍ଦ କରିଛି ଇରାନ। ତେବେ କ'ଣ ଏହି ହର୍ମୁଜ, ଯାହାକୁ କୌଣସି ବି ଜାହାଜ ଅତିକ୍ରମ କଲେ ଧ୍ୱଂସ କରିବାକୁ ଚେତାବନୀ ଦେଉଛି ତେହେରାନ? ଷ୍ଟେଟ୍ ଅଫ୍ ହର୍ମୁଜ ଦେଇ ଗୋଟିଏ ବୁନ୍ଦା ତେଲ ନ ଛାଡ଼ିବା ପାଇଁ ଧମକ ଦେଇଛି ଇରାନ। ଇରାନ, ଓମାନ ଏବଂ ୟୁଏଇ ମଧ୍ୟରେ ଥିବା ଗୋଟିଏ ଛୋଟିଆ ସମୁଦ୍ର ପଥ ହେଉଛି ଷ୍ଟେଟ୍ ଅଫ୍ ହର୍ମୁଜ। ମାତ୍ର 33 କିଲୋମିଟର ସଂକୀର୍ଣ୍ଣ ପଥ ଦେଇ ବିଶ୍ୱର ପ୍ରାୟ 20% ତୈଳ ଯୋଗାଣ ହୋଇଥାଏ। ଦିନକୁ ପ୍ରାୟ 1 କୋଟି 70 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ଏହି ସମୁଦ୍ର ପଥ ଦେଇଯାଏ। ପର୍ସିଆନ ଗଲ୍ଫରେ ଥିବା ଆଠଟି ଦେଶ ଓମାନ ସମେତ Iran, Iraq, Kuwait, Bahrain, Qatar, Saudi Arab ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସ ୟୁଏଇ ଭଳି ଦେଶରୁ ତୈଳ ରପ୍ତାନୀ ଏହି ପଥ ଦେଇ ହୁଏ। ସାଉଦି ଆରବ, କୁଏତ, କତାର ଭଳି ଅନେକ ଦେଶ ବିଶ୍ୱର ଅଧିକାଂଶ ଦେଶକୁ 90% ତୈଳ ରପ୍ତାନୀ ଏହି ହରମୁଜ ପ୍ରଣାଳୀ ଦେଇ କରିଥାନ୍ତି। ତେଣୁ ଇରାନ ଏହି ପ୍ରଣାଳୀକୁ ବନ୍ଦ କରିଦେବା ଫଳରେ ସର୍ବାଧିକ ପ୍ରଭାବିତ ଭାରତ ହିଁ ହେଉଛି, କାରଣ ଭାରତ ତା'ର ତୈଳ ଆବଶ୍ୟକତାର 80% ବାହାରୁ ଆମଦାନୀ କରୁଥିବା ବେଳେ 60% ତେଲ କେବଳ ମଧ୍ୟପ୍ରାଚ୍ୟ ଦେଶ ସହିତ ହିଁ ଆସିଥାଏ। ଭାରତକୁ ତୈଳ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେଲେ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଦର ମହଙ୍ଗା ହେବ। ଏହା ସହିତ ଜଡ଼ିତ ସମସ୍ତ ଶିଳ୍ପ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଲାଣି।